ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଫୋନ୍ପେରେ କେମିତି ରେଜିଷ୍ଟ୍ରେସନ୍ କରିବେ ଏବଂ କେମିତି ଫୋନ୍ପେରେ ଆମର ଆକାଉଣ୍ଟ କେମିତି ଏଡ଼୍ କରିବେ, କେମିତି ପଇସା ଟ୍ରାନ୍ସଫର୍ କରିବେ, ସେଇଟା ବି ଶିଖାଇବି। ତ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଫୋନ୍ପେ ୟୁଜ୍ କରିବା ପାଇଁ ହେଲେ, ଫୋନ୍ପେକୁ ଆକାଉଣ୍ଟ ଯୋଡ଼ିବା ପାଇଁ ହେଲେ, ଫୋନ୍ପେରେ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଫାଷ୍ଟ ଆପଣଙ୍କୁ ଫୋନ୍ପେ ଆପ୍ସ ଦରକାର ହେବ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ଲେ ଷ୍ଟୋରରୁ ଆପଣମାନେ ଫୋନ୍ପେ ଆପ୍ସକୁ ଡାଉନଲୋଡ଼୍ କରିନେବେ। ମୁଁ ଡାଉନଲୋଡ଼୍ କରିକି ରଖିଛି। ଆପଣମାନେ ପ୍ଲେ ଷ୍ଟୋରକୁ ଯାଇ ଫୋନ୍ପେ ସର୍ଚ୍ଚ କରିକି ସେଇଠି ଡାଉନଲୋଡ଼୍ କରିନେବେ। ତ ଫ୍ରେଣ୍ଡସ୍, ମୁଁ ଫାଷ୍ଟରେ ଫୋନ୍ପେ ଆପ୍ ଯେଉଁ ଆମର ଅଛି ଓପନ୍ କରୁଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଓପନ୍ ହେଲା ପରେ ଏଇଠି ଦେଖ, ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଏଠି ଗୋଟେ ଆମର ଏଇଠି ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଅଛି, ମୁଁ ମୋବାଇଲ୍ ନମ୍ବର ଦେଇଦେବି ଆପଣମାନଙ୍କ। ମୁଁ ମୋବାଇଲ୍ ନମ୍ବର ଦେଇଦେଉଛି ଏଠି। ତ ଫ୍ରେଣ୍ଡସ୍, ମୋବାଇଲ୍ ନମ୍ବର ଦେଲା ପରେ ଏଠି ପ୍ରୋଟେକ୍ଟ ଉପରେ କ୍ଲିକ୍ କରିଦେବେ। ଏଠି ଗୋଟେ ଓଟିପିଟା ଆସିବ। ଏଠି ଓଟିପିଟା ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଆପଣମାନେ ଓଟିପି ଯଦି ଆସିବ, ଏଠି ଫିଲ୍ଅପ୍ କରିଦେବେ। ଏଠି will using the app permission ଦେଇଦେବେ, ଏଲୋ ଉପରେ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିବ। ଏଠି ଦେଖ, ଏଲୋ ମାରିଦେବେ, ଏଲୋ କରିଦେବେ। ତ ଫ୍ରେଣ୍ଡସ୍, ଆମକୁ ଏଇ ଯେଉଁ ଆମର ଫୋନ୍ପେରେ କେମିତି ଆକାଉଣ୍ଟ ଯୋଡ଼ିବେ, ସେଇଟା ମୁଁ ଦେଖାଇବି। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କଲା ବୋଲେ ଆପଣମାନେ ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଏଇ ସାଇଡ଼୍ରେ ଆମର ଯେଉଁ ଅଛି ପ୍ରୋଫାଇଲ୍ର ଆଇକନ୍ଟା, ଏଇଠି କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏଇଠି କ୍ଲିକ୍ କରିବେ। ମୁଁ ଏଇଠି କ୍ଲିକ୍ କରିଦେଉଛି। ଏଇଠି କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ପେମେଣ୍ଟ, ଏଇଠି ଯେଉଁ ଆମର ପେମେଣ୍ଟ ଲେଖା ହେଇଛି, ମ୍ୟାନେଜ୍ ପେମେଣ୍ଟ, ଏଇଠି କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ମୁଁ ଏଇଠି କ୍ଲିକ୍ କରିଦେଉଛି। ତାପରେ ଏଇଠି ଆମର ଯେଉଁ UPI bank account, ଏଇଠି ଦେଖ, ଆମର ଏଇଠି ଅଛି UPI bank account, ଏଇଠି କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଏଡ଼୍ ନ୍ୟୁ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। ଏଇଠି ଆପଣଙ୍କ ଯେଉଁ ବି ବ୍ୟାଙ୍କ ହେଇଥିବ, ଏଇଠି ସର୍ଚ୍ଚ କରିଦେବେ। ମୋର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ତ ମୁଁ ଏଇଠି ସର୍ଚ୍ଚ କରିଦେଉଛି। ତ ଫ୍ରେଣ୍ଡ, ସେଇଟା ହେଇଯାଇଛି। ତ ଫ୍ରେଣ୍ଡ, ଦେଖ, ଏଇଠି ଆମର ଯେଉଁ ଏଡ଼୍ ହେଉଛି, ଏଇଠି ଆକାଉଣ୍ଟ ଏଡ଼୍ ହେଇଗଲା। ତ ଫ୍ରେଣ୍ଡସ୍, ଦେଖ, ଏଇଠି ଏମିତି ଏଇଠି ଆମର ଯେଉଁ ପିନ୍ଟା ଥାଏ, ଏଇଠି ପିନ୍ ଦେଇଦେ। ମୁଁ ଆଗରୁ ଏଡ଼୍ ଅଛି। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଯେଉଁ ଏଟିଏମ୍ର ଲାଷ୍ଟର 6ଟା ଡିଜିଟ୍ର ପିନ୍ ଦେଇଦେବେ ଏବଂ ତା'ର ଯେଉଁ ଏକ୍ସପାୟରି ଡେଟ୍ ଥିବ, ସେଇଟା ଦେଇଦେବେ। ତ ଫ୍ରେଣ୍ଡସ୍, ଦେଲା ପରେ ଏଇଠି ଆମର ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ ହେଲା ପରେ ଆପଣଙ୍କୁ ଫୋନ୍ପେ ଏବଂ ଆପଣଙ୍କ ମୋବାଇଲରେ ପଇସା ଛାଡ଼ିପାରିବେ ଏମିତି, ଆଉ ବ୍ୟାଙ୍କ ଆକାଉଣ୍ଟକୁ ବି ଟ୍ରାନ୍ସଫର୍ କରିପାରିବେ। ଏଇଠି ଆପଣ ଚେକ୍ ବାଲାନ୍ସ, ଏଇଠି ଆପଣଙ୍କୁ ଚେକ୍ ବାଲାନ୍ସ ଏଇଠି କରିପାରିବେ। ଆଉ ଏଇଠି UPI lite ଦେଇଛି, ଫୋନ୍ପେ ୱାଲେଟ୍ ଦେଇଛି, ଏଡ଼୍ UPI account ଦେଇଛି। ତ ଫ୍ରେଣ୍ଡସ୍, ଏମିତି ସବୁ ୟୁଜ୍ କରିପାରିବେ। ଦେଖ, ଏଠି ରୂପୀୟ ଅନ୍ UPI ବି ଦେଇଛି, ଏଠି ସେଭିଂ ଦେଇଛି, ଲୋନ୍ ବି ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଇନ୍ସୁରାନ୍ସ, ଟ୍ରାଭେଲ୍, ଟ୍ରେନିଂ ସବୁ ଦେଇଛି। ଏଠି ଦେଖ, ରିଚାର୍ଜ ଉପରେ ଏଇଠି ମୋବାଇଲ ରିଚାର୍ଜ ବି କରିପାରିବେ। ଏଠି ଦେଖ, ବହୁତ ମୋବାଇଲ ରିଚାର୍ଜ ବି ଏଠି କରିପାରିବେ। ତ ଫ୍ରେଣ୍ଡସ୍, I Hope କି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।
କିଏ?